ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ ଦାନ। କାରଣ ରକ୍ତ ଅଭାବରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେପରି ଓଡ଼ିଶାରେ କୌଣସି ମଧ୍ୟ ଗୋଟିଏ ଲୋକ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼ିବ, ସେହି କାର୍ଯ୍ୟଟିକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କରି ଆହ୍ୱାନରେ ରାଜ୍ୟରେ ଆରମ୍ଭ ହୋଇଛି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ, ଯାହାକୁ ଦୀର୍ଘ ବର୍ଷେରୁ ଅଧିକ ହେଇଯିବ ଅତି ସଗୌରବେ, ଅତି ଦୃଢ଼ତାର ସହିତ ସମ୍ପାଦନ କରିଆସୁଛନ୍ତି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମର ସିଟି କୋଅର୍ଡିନେଟର ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ମହୋଦୟ। ଆଜି ଆମ ଓଡ଼ିଶା ପ୍ଲସ୍ କ୍ୟାମେରା ଟିମ୍ ଆସି ପହଞ୍ଚିଥିଲା ଦୋଳମୁଣ୍ଡେଇଠାରେ ଥିବା ବାବାସାଗର ସ୍କୁଲରେ, ଯେଉଁଠିକି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ ବହୁତ ଲୋକ ସ୍ୱଇଚ୍ଛାରେ ଅଂଶଗ୍ରହଣ କରି ରକ୍ତଦାନ କରୁଛନ୍ତି। ଆମ ଗହଣରେ ଅଛନ୍ତି ସିଟି କୋଅର୍ଡିନେଟର ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ମହୋଦୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ବୁଝିବା କି କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିବ। ପ୍ରଥମ କଥା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍ ଆମ ଓଡ଼ିଶା ପ୍ଲସ୍ ଟିମ୍କୁ। ଆଜି ଯେଉଁ ଏଠି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଦୋଳମୁଣ୍ଡେଇଠାରେ, କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରଖାଯାଇଛି?
ଆଜି ଆମେ ପାଖାପାଖି 100 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପ୍ଲାନିଂ କରୁଛୁ ଏବଂ ପ୍ରତିଦିନ ଆମେ ଗୋଟେ ଗୋଟେ ଛୋଟ ଛୋଟ କ୍ୟାମ୍ପ କରୁଛୁ। ଆପଣମାନେ ଜାଣିଥିବେ, ଯେଉଁଟା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ତାଙ୍କ ସାର୍ଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସାରା ଓଡ଼ିଶା ସାରା କ୍ୟାମ୍ପ ହେଉଛି। କଟକରେ ମଧ୍ୟ ତାକୁ ବହୁତ ବ୍ୟାପକ କରାଯାଉଛି। କଟକ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟ ରକ୍ତଦାନ କରିକି। ଆଜି ଆମେ ଦୋଳମୁଣ୍ଡିଠାରେ କରୁଛୁ, ପାଖାପାଖି 100 ୟୁନିଟ୍ ରକ୍ତ ଉର୍ଦ୍ଧ୍ୱ ହେବ। ଏବଂ ଏଇ କୋଭିଡ-19 ପାଣ୍ଡେମିକ୍ ସମୟରେ ଯେଉଁମାନେ ରକ୍ତଦାତା ମାନେ ରକ୍ତଦାନ କରୁଛନ୍ତି, ସେମାନେ ଜଣେ ଜଣେ ହିରୋ, କାରଣ ତାଙ୍କର ସହାୟତାରେ ଏବଂ ତାଙ୍କର ସହଯୋଗରେ ଏ ରକ୍ତଦାନ କ୍ୟାମ୍ପ ପ୍ରତି କୋଣରେ ଅନୁକୋଣରେ ସଫଳ ହେବାକୁ ଯାଉଛି।
ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି କି ଏବେ ଗୋଟେ ଖୁସିର କଥା କି ଲୋକମାନେ, ସେ ଯୁବକ ହୁଅନ୍ତୁ କିମ୍ବା ସଚେତନ ନାଗରିକ ହୁଅନ୍ତୁ, ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି। ସେ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି କି ସାର୍, ଆପଣ ଯେତେ ଜାଗାରେ ବି ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ଠାରୁ କିଭଳି ଭାବରେ ସାହାଯ୍ୟ ସହଯୋଗ ପାଉଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଆୱାରନେସ୍, ଗୋଟେ ରିଭଲ୍ୟୁସନ, ଗୋଟେ ଚେଞ୍ଜେସ୍ ଆସିଛି ଯେ ବ୍ଲଡ୍ ଡୋନେସନ୍ ପାଇଁ ଲୋକଙ୍କୁ ବୁଝିବାକୁ ପଡ଼ୁଛି, ସେ ସମୟ ପଳେଇଛି। ତେଣୁ ଲୋକମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଇଚ୍ଛାରେ ଆସୁଛନ୍ତି। ଆପଣମାନେ ଯୁବପିଢ଼ି, ମହିଳା ଏବଂ ବୃଦ୍ଧ ଲୋକ ମଧ୍ୟ, ସେମାନେ ମଧ୍ୟ ସ୍ୱଇଚ୍ଛାରେ ଆସି ତାଙ୍କର ମେଡ଼ିକାଲ ଟେଷ୍ଟ କରୁଛନ୍ତି। ଯଦି ସେ କ୍ୱାଲିଫାଏ ରକ୍ତ ଦେବା ପାଇଁ, ସେମାନେ ସ୍ୱଇଚ୍ଛାରେ ଡୋନେଟ୍ କରୁଛନ୍ତି। ଆଉ ରହିଲେ ଭଲେଣ୍ଟିୟର ଭାଇ, ସେମାନେ ଆମକୁ ବହୁତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏକୁ ସଫଳ କରିବା ପାଇଁ। ଆଉ ଯେଉଁମାନେ ଡୋନର, ତ ତାଙ୍କ କଥା ନ କହିଲେ ଚଳେ।
ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ, ଆହୁରି କେତେ ଦୂର ଆକୁ ପ୍ରସାର ପ୍ରଚାର କରିବେ?
ନାଇଁ, ଦେଖନ୍ତୁ, ଆପଣମାନେ ଦେଖିବେ ଯେତେବେଳେ ରକ୍ତ ଗୋଟେ କାହାର ଦରକାର ପଡ଼ୁଛି, ସେ ବ୍ଲଡ଼ ବ୍ୟାଙ୍କକୁ ଯାଉଛି ଆଉ ବିନା ଏକ୍ସଚେଞ୍ଜରେ ରକ୍ତ ମିଳିଯାଉଛି। କାରଣ ଯେହେତୁ ରକ୍ତ ଯେଉଁ ସଂଗ୍ରହ ହେଉଛି ସ୍ପଣ୍ଟାନିୟସଲି, ନିଶ୍ଚିତ ରୂପେ ଆକୁ ଆହୁରି ବ୍ୟାପକ କରାଯିବ, ଲୋକମାନେ ଆହୁରି ଆୱାରନେସ୍ କ୍ରିଏଟ୍ କରାଯିବ। ଖାଲି ରକ୍ତଦାନ ନୁହଁ, ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି ତାକୁ ଆହୁରି ବ୍ୟାପକ ଆଗାମୀ ଦିନରେ କରାଯିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ ମହୋଦୟ, ଯେଉଁ କଥାଟି କହିଲେ କି ଲୋକମାନେ ସ୍ୱଇଚ୍ଛାରେ ଆଗେଇ ଆସୁଛନ୍ତି ଏହି ମହତ୍ କାର୍ଯ୍ୟ ପାଇଁ, ଆଉ ଏଇ ମହତ୍ କାର୍ଯ୍ୟ ଆଗକୁ ଏମିତି ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଗୁଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।